ଚାଷୀ ନିଜ ଜିଦ୍ରେ ଅଟଳ। ପୁଣି ବିଫଳ ହେଲା ସରକାରଙ୍କ ସହ ଆଲୋଚନା। ବୈଠକରୁ ବାହାରିଲାନି ବାଟ। କେନ୍ଦ୍ର ସରକାର ଓ ଚାଷୀଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ବୈଠକ ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ନୂଆ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଅଟଳ ରହିଛି। ଆଇନରେ କିଛି ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ସଂକେତ ଦେଇଥିଲେ ବି ଏଥିରେ କୃଷକ ସଂଗଠନ ରାଜି ହୋଇନାହାନ୍ତି। ଏହି ବୈଠକ ବିଫଳ ହେବା ପରେ ଆସନ୍ତା 9 ତାରିଖରେ ପୁଣି ଥରେ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଏନେଇ ଚାଷୀ ସଂଗଠନକୁ ପ୍ରସ୍ତାବ ଦିଆଯିବ ବୋଲି କୁହାଯାଇଛି। ତେବେ ଆନ୍ଦୋଳନରେ ଥିବା ବୟସ୍କ ଶିଶୁମାନଙ୍କ ଘରକୁ ଫେରିଯିବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ଅନୁରୋଧ କରିଛନ୍ତି। ବୈଠକ ପରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଏମ୍ଏସ୍ପି ଜାରି ରହିବ, ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବାକୁ ପଦକ୍ଷେପ ନିଆଯିବ। ଯାହା ବି ନିଷ୍ପତ୍ତି ନିଆଯିବ, ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ନିଆଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଆଉ ଏସବୁ ଭିତରେ ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଥିଲେ କୃଷକ ସଂଗଠନ। ବୈଠକ ଫେଲ୍ ମାରିଥିବାରୁ 8 ତାରିଖରେ ଭାରତ ବନ୍ଦ ଜୋରଦାର ହେବା ଆଶଙ୍କା ପ୍ରକାଶ ପାଇଛି। ସାରା ଦେଶର ଚାଷୀ ସଂଗଠନର କର୍ମକର୍ତ୍ତା ଏବେ ଦିଲ୍ଲୀ ସୀମାରେ ଆନ୍ଦୋଳନ ପାଇଁ ପହଞ୍ଚିଛନ୍ତି। ଭାରତ ବନ୍ଦ ଡାକରାକୁ ଅନ୍ୟ ସଂଗଠନର ସମର୍ଥନ ମିଳିବାରେ ଲାଗିଛି। ତେବେ ଯେଉଁଭଳି ଭାବେ ଚାଷୀ ଆନ୍ଦୋଳନ ଜାରି ରହିଛି, ପାଞ୍ଚ ପାଞ୍ଚ ଥର ବୈଠକ ବସି ସାରିଛି ଚାଷୀ ପ୍ରତିନିଧି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନି। କେନ୍ଦ୍ର ସରକାର ଯେଉଁ କୃଷି ଆଇନ, ନୂଆ ଆଇନ ଆଣିଛନ୍ତି, ଏହି ଆଇନକୁ ବିରୋଧ କରୁଛନ୍ତି ଚାଷୀମାନେ। ସରକାରଙ୍କ କହିବା କଥା ରହିଛି, ଏହି ନୂଆ କୃଷି ଆଇନ ଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ, ଦଲାଲକୁ ରୋକାଯାଇପାରିବ, ସ୍ୱଚ୍ଛତା ଆସିବ। କିନ୍ତୁ ଚାଷୀମାନଙ୍କର ଅଭିଯୋଗ ରହୁଛି, ଏହାଦ୍ୱାରା ସେମାନେ କ୍ଷତିଗ୍ରସ୍ତ ହେବେ ଏବଂ ଏଥିସହ ଅନ୍ୟାନ୍ୟ ଅଭିଯୋଗ ସେମାନଙ୍କର ରହୁଛି, ଯେମିତିକି ଏମ୍ଏସ୍ପି ବୃଦ୍ଧି କଥା କୁହାଯାଉ। କିନ୍ତୁ ଏସବୁ ଭିତରେ ଯେତେବେଳେ ବାରମ୍ବାର ଆଲୋଚନା ହେଉଛି, ସମାଧାନ ବାହାରି ପାରୁନି। ଚାଷୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆମେ ପ୍ରଥମେ ଦେଖିଥିଲେ ପଞ୍ଜାବ, ହରିୟାଣା ଚାଷୀ କେମିତି ଆସି ପହଞ୍ଚିଥିଲେ ଦିଲ୍ଲୀ ସୀମାରେ। ଏହାପରେ ପରେ ଅନ୍ୟ ରାଜ୍ୟରୁ ମଧ୍ୟ ଚାଷୀ ଆସି ପହଞ୍ଚିଥିଲେ, ଯାହା ପରବର୍ତ୍ତୀ ସମୟରେ ପାଖାପାଖି 50,000ରୁ ଅଧିକ ଚାଷୀଙ୍କ ସଂଖ୍ୟା ଜମିଥିଲା। ଏବଂ ରାଜରାସ୍ତାରେ କେମିତି ସେମାନେ ନିଆଁ ପୋହୁଛନ୍ତି, ଖାଦ୍ୟ ଖାଉଛନ୍ତି, ସେଇଠି ରୋଷେଇ କରୁଛନ୍ତି, ସେଇଠି ଆନ୍ଦୋଳନ କରୁଛନ୍ତି, ଏଭଳି ଅଭାବନୀୟ ଚିତ୍ର ବା କହିପାରିବା ଗୋଟିଏ ଚିନ୍ତାଜନକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ଯେତେବେଳେ କିଛି ରାଜ୍ୟରେ କରୋନାର ସ୍ଥିତି ଉତ୍କଟ ରହୁଛି, ସେହି ସମୟରେ ଚାଷୀମାନଙ୍କର ମେଳି ଏବଂ ଚାଷୀମାନଙ୍କର ପ୍ରଦର୍ଶନ, ରାଜରାସ୍ତାକୁ ଓହ୍ଲାଇବା କେଉଁଠି ନା କେଉଁଠି ସରକାରଙ୍କୁ ମଧ୍ୟ ଗୋଟିଏ ଚିନ୍ତାରେ ପକାଇଛି। ସରକାରଙ୍କ କହିବା କଥା ହେଉଛି ଯେ ସେମାନେ ଚାଷୀଙ୍କ ଯେଉଁ ଦାବି ରହିଛି, ତାକୁ ମଧ୍ୟ ସେମାନେ ଗୁରୁତ୍ୱ ଦେଉଛନ୍ତି।